ଜୟ ଜଗନ୍ନାଥ, ନମସ୍କାର। Welcome to my channel. ଆଜି ଆସନ୍ତୁ କେମିତି ଡୋରି ବନା ହେବ ଦେଖିନେବା। ତାହେଲେ ଦେଖନ୍ତୁ, ଗୋଟେ କପଡ଼ା ନେଇଯାଇଛି। ଆଜି ଆମେ ଡୋରି ବନେଇବା ପାଇଁ କାଟିବା କପଡ଼ା। ଦେଖନ୍ତୁ, ଏଇଟା ହେଲା ସିଧା ପଟ କପଡ଼ାର, ଏଇଟା ହେଲା କ୍ରସ୍ ପଟ। ଦେଖିନିଅନ୍ତୁ କପଡ଼ାର କେମିତି ଇଲାଷ୍ଟିସିଟି ଆସୁଛି ଏପଟରେ। ଦେଖନ୍ତୁ, ଏଇଟା କପଡ଼ାର ଇଲାଷ୍ଟିସିଟି ଆସୁଛି। ତେଣୁ ଆମେ ଏପଟୁଆ କେବେ କାଟିବାନି କପଡ଼ା, ସିଧା କାଟିବାନି। ସିଧା କାଟିଲେ ଭଲ ହେବନି ଡୋର। ତେଣୁ ଆମେ ଏଇ ପଟରେ କାଟିବା। ଏମିତି କ୍ରସ୍ ଭାଙ୍ଗିଦେବେ। ଗାର ଟାଣିଦେବେ। ଦେଖନ୍ତୁ, ମୁଁ ଦୁଇ ଖଣ୍ଡ କପଡ଼ା ନେଇଯାଇଛି। ଏବେ ସିଲେଇ କରିବା। ଏବେ ମେସିନରେ ସୂତା ଲଗାଯାଇଛି, ଦେଖନ୍ତୁ ସିଲେଇ କରାଯିବ। ପାଦି ସାଇଜରେ ସିଲେଇ କରିବେ। ଦେଖି ନିଅନ୍ତୁ କେମିତି ପାଦି ସାଇଜରେ ସିଲେଇ କରାଯାଉଛି। 1/4ରେ ଏମିତି ସିଲେଇ କରିବେ। ଏବେ ହେଇଯାଇଛି, ଆମେ ତାକୁ ପଲଟେଇବା। ଦେଖନ୍ତୁ କେମିତି ଛୁଞ୍ଚିରେ ସୂତା ନେଇଯାଇଛି, ଏଠି ପଲଟେଇବା। ଆଉ ଗୋଟେ ସହଜ ଉପାୟରେ ସ୍ପୋକ୍ କାଠି ଦ୍ୱାରା ବି ମଧ୍ୟ ପଲଟେଇ ଦିଆଯିବ। ଦେଖନ୍ତୁ, ମୁଁ ଦୁଇ ପ୍ରକାରର ଦେଖେଇ ଦେଉଛି ପଲଟେଇକି। ଏବେ ଦେଖନ୍ତୁ, ଏଇଠି ଲଗେଇବେ କପଡ଼ାର ମୁଣ୍ଡରେ, ଏଇଠି ଲଗେଇବେ, ଲଗେଇକି ଧୀରେ ଧୀରେ ପଲଟେଇବେ। ଦେଖନ୍ତୁ, ସରୁ ସ୍ପୋକଟେ ନେବେ, ଏମିତି ଧୀରେ ଧୀରେ ପଲଟେଇବେ। ଦେଖନ୍ତୁ, ହେଇଗଲା, ଏଇଟା ସ୍ପୋକରେ ଡୋରି ହେଇଗଲା। ଆଉ ଗୋଟେ ଦେଖନ୍ତୁ, ଛୁଞ୍ଚି ଆଉ ସୂତାରେ କେମିତି ଡୋରି ବନାଯିବ। ଏ ମୁଣ୍ଡଟାକୁ ସିଲେଇ କରିଦେବେ ଭଲସେ, ଯେମିତି ବାହାରି ନଯାଏ। ହେଇଗଲା। ଏବେ ଦେଖନ୍ତୁ, ଧୀରେ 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 ପଲଟେଇବେ। ଦେଖି ନିଅନ୍ତୁ। ଏବେ ଦେଖନ୍ତୁ, ଡୋରି ବନା ହେଇଗଲା। ଦୁଇଟି ଉପାୟରେ କେମିତି ଡୋରି ବନେଇବେ ମୁଁ ଆଜି ଦେଖେଇଦେଲି। ଗୋଟେ ହେଲା ସରୁ ସ୍ପୋ କାଠି, ଆଉ ଗୋଟେ ହେଲା ଛୁଞ୍ଚି ସୂତା। ଦେଖନ୍ତୁ, ସହଜ ଉପାୟରେ ଦୁଇ ପ୍ରକାର ଡୋରି କେମିତି ବନେଇ ପାରିବେ ଦେଖନ୍ତୁ। ଏବେ ତ ଡୋରି ବନା ସରିଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।